ବିଆରଏସ ଯିବେ କି ବିଜୟ? ପ୍ରଥମେ ଓଡିଶାର ବିଆରଏସ ନେତା ଭେଟିଥିଲେ, ଏବେ ତେଲେଙ୍ଗାନାରୁ ଆସି ଭେଟିଲେ ନେତା। ବିଜୟଙ୍କୁ ଟାଣିବାକୁ ଜୋର ଲଗାଇଛନ୍ତି କେସିଆର। ଏବେ ବିଜୟଙ୍କ ନିଷ୍ପତ୍ତିକୁ ଅପେକ୍ଷା। ପୂର୍ବରୁ କହିଥିଲେ ମୋ ସହ କେହି ବିଆରଏସ ନେତା ଆଲୋଚନା କରିନାହାନ୍ତି। ଏବେ ଦୁଇଟି ଦଫାରେ ସରିଲାଣି ଆଲୋଚନା। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ସହ ଭାରତ ରାଷ୍ଟ୍ର ସମିତି ବା ବିଆରଏସ ନେତାଙ୍କ ଫଟୋକୁ ନେଇ ଏବେ ଚର୍ଚ୍ଚା। ବିଆରଏସ ନେତା ତଥା ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାଜେଶ ପୁତ୍ରାଙ୍କ ସହ ଆଲୋଚନା ହୋଇଛି। ତେବେ ବିଜୟ ଯଦିଓ ଏହାକୁ ନେଇ ଗଣମାଧ୍ୟମରେ ହାଲୁକା ଭାବରେ ପ୍ରତିକ୍ରିୟା ରଖିଛନ୍ତି, ତେବେ 2024ରେ ଯେ ଏକ ଭିନ୍ନ ନିର୍ବାଚନ ହେବାକୁ ଯାଉଛି ତାହା ପରୋକ୍ଷରେ ଇଙ୍ଗିତ କରିଛନ୍ତି।
ବିଆରଏସ୍ର ଜଣେ କିଏ ଆସିଥିଲେ, କ'ଣ ତା ନାଁ ମୁଁ ଜାଣିନି, ମନେ ପଡ଼ୁନି, ଆସିଥିଲେ, ଭେଟିଥିଲେ। ବିଆରଏସ୍ର ଭେଟୁଛନ୍ତି, କଂଗ୍ରେସର ଭେଟୁଛନ୍ତି, ବିଜେଡ଼ିର ଭେଟୁଛନ୍ତି, ବିଜେପିର ଭେଟୁଛନ୍ତି। ଭେଟିବା ପାଇଁ କ'ଣ ମନା ଅଛି? ଭେଟିଛନ୍ତି ସତ ତ, ଏତ ମିଛ କଥା ନାହିଁ। କିଏ କିଏ ଭେଟିଛନ୍ତି ମୁଁ ନ କହିପାରେ, କିନ୍ତୁ ଭେଟିଛନ୍ତି ତ। ଭେଟିକି ସବୁ କଥାବାର୍ତ୍ତା ହେଲା ପରେ ଯାହା ହେବ। ଯେହେତୁ ନିର୍ବାଚନ ଅଛି, ସମସ୍ତେ ଭେଟିବା ପାଇଁ ମନା ନାହିଁ। କଂଗ୍ରେସ ଦଳର ନେତାମାନେ ଭେଟୁଛନ୍ତି, ବିଜେଡ଼ିର ଭେଟୁଛନ୍ତି। 24 ନିର୍ବାଚନ ମୁଁ ଆଗରୁ କହିଥିଲି, 24 ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ ହେବ। ତାର ଦ୍ୱିତୀୟ ଧାଡ଼ି ମୁଁ କିଛି କହିନଥିଲି। ସେ ଦିଗରୁ ସମସ୍ତେ ନିଶ୍ଚିତ ଭାବରେ ଆସିବେ, ପଚାରିବେ, ଆଲୋଚନା ହେବ। କ'ଣ ହେବ ସେ ତ ପରେ ସ୍ଥିର ହେବ, ସମସ୍ତେ ମିଡ଼ିଆ ମାନେ ଜାଣିବେ।
ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବାବେଳେ ରାଜ୍ୟରେ ଏବେ ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି। ଏବେ ବିଆରଏସ୍କୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି। କେଉଁ କେଉଁ ନେତା ବିଆରଏସ୍ରେ ସାମିଲ ହେବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ବିଜୟଙ୍କ ଏହି ଫଟୋକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ବିଜେପି ଛାଡ଼ି ବିଆରଏସ୍ରେ ଯୋଗ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ। Bureau report, Odisha Reporter.